Hello everyone, good evening. ଆଜି ଆମେ ଡିସ୍କସନ୍ କରିବା +2 ଫାର୍ଷ୍ଟ ଇୟର୍ ପଲିଟିକାଲ୍ ସାଇନ୍ସର ୟୁନିଟ୍ 3, ଯେଉଁଥିରେ ରହିଛି ସମ୍ବିଧାନର ଦର୍ଶନ ଚାପ୍ଟରର MCQ 2 mark, 3 mark। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଏଇ ଭିଡ଼ିଓରେ ନୂଆ ଅଛ, ଚ୍ୟାନେଲ୍ ସହିତ ଜଡ଼ିତ ହେଇଯାଅ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ତ ଆସ ଦେଖିବା ଏହି ଚାପ୍ଟରର ପ୍ରଥମ MCQ। Bharat ସମ୍ବିଧାନ କେବେଠାରୁ କାର୍ଯ୍ୟକାରୀ ହେଲା? କେବେଠାରୁ? 1950 ଜାନୁଆରୀ 26ରୁ ଏହା କାର୍ଯ୍ୟକାରୀ ହୋଇଛି। ଭାରତ ସମ୍ବିଧାନର ଅଭିଭାବକ କିଏ? ସର୍ବୋଚ୍ଚ ନ୍ୟାୟାଳୟ। କେଉଁ ସମ୍ବିଧାନ ସଂଶୋଧନ ବଳରେ ଭାରତ ସମ୍ବିଧାନର ପ୍ରସ୍ତାବନାରେ ସମାଜବାଦୀ, ଧର୍ମନିରପେକ୍ଷ ଶବ୍ଦମାନ ଯୋଡ଼ାଯାଇଥିଲା? 22ତମ ସମ୍ବିଧାନ ସଂଶୋଧନ, 1976। ଭାରତ ସମ୍ବିଧାନ କେବେ ପ୍ରଣୟନ ହୋଇଥିଲା? କେବେ ହେଇଥିଲା? 1949 ନଭେମ୍ବର 26 ତାରିଖ ଦିନ ଏହା ପ୍ରଣୟନ ହୋଇଥିଲା। ଦେଶ ବିଭାଜନ ପରେ ସମ୍ବିଧାନ ସଭାର ସଦସ୍ୟ ସଂଖ୍ୟା କେତେ ହୋଇଥିଲା? 229। କେତେ? 229। ଭାରତର ରାଷ୍ଟ୍ରୀୟ ଧର୍ମ କ'ଣ ଅଟେ? ଏହାର କୌଣସି ରାଷ୍ଟ୍ରୀୟ ଧର୍ମ ନାହିଁ। ଏହା ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ସାର୍ବଜନୀନ ସାବାଳକ ମତଦାନ ବ୍ୟବସ୍ଥା ଭାରତ ସମ୍ବିଧାନରେ ବର୍ଣ୍ଣିତ କେଉଁ ନ୍ୟାୟକୁ ସୂଚିତ କରେ? କେଉଁ ନ୍ୟାୟ? ରାଜନୈତିକ ନ୍ୟାୟ। ଏମାନଙ୍କ ମଧ୍ୟରୁ କେଉଁଟି ଭାରତ ସମ୍ବିଧାନର ଅଂଶବିଶେଷ ନୁହେଁ? ପ୍ରସ୍ତାବନା ଏହାର ଅଂଶବିଶେଷ, ମୌଳିକ ଅଧିକାର ଏହାର ଅଂଶବିଶେଷ, ମୌଳିକ କର୍ତ୍ତବ୍ୟ, ଫଣ୍ଡାମେଣ୍ଟାଲ ଡ୍ୟୁଟିସ୍ ମଧ୍ୟ ଏହାର ଅଂଶବିଶେଷ, ମୌଳିକ ସମ୍ପର୍କ ଏହାର ଅଂଶବିଶେଷ ନୁହେଁ। ନେକ୍ସଟ କ୍ୱେଶ୍ଚନ୍, ଭାରତ ସମ୍ବିଧାନରେ ଥିବା ଧାରା ଓ ଅନୁସୂଚୀ, ଆର୍ଟିକଲ୍ସ ଆଣ୍ଡ ସିଡ୍ୟୁଲ୍ସ ସଂଖ୍ୟା ଯଥାକ୍ରମେ କେତେ କେତେ? କେତୋଟି ଧାରା? ବର୍ତ୍ତମାନରେ ତ ବଢ଼ିଯାଇଛି, କିନ୍ତୁ ଆମେ ଯଦି ବହିରେ ଦେଖିବା ତାହେଲେ 395ଟି ଆର୍ଟିକଲ୍ସ ଆଣ୍ଡ 12 ସିଡ୍ୟୁଲ୍ସ ଅଛି। ହେଲା, ଏଇଟା ହେବ। ଭାରତ ସମ୍ବିଧାନର 368 ଧାରା କେଉଁ ସମ୍ପର୍କିତ ଅଟେ? କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ। ଆମେ ସମ୍ବିଧାନ ସଂଶୋଧନ କରିପାରିବା 368 ଧାରା ଅନୁସାରେ। ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ଶବ୍ଦରେ ଆମେ ଦେଖିବା। ଭାରତ ସମ୍ବିଧାନର ଉତ୍ସ କିଏ? ଭାରତ ସମ୍ବିଧାନର ଉତ୍ସ ହେଉଛନ୍ତି ଭାରତର ଜନସାଧାରଣ। ଭାରତ ସମ୍ବିଧାନର ପ୍ରସ୍ତାବନାରେ କେତେ ଗୋଟି ଶବ୍ଦ ଅଛି? କେତୋଟି? 85ଟି। ସର୍ଟ କ୍ୱେଶ୍ଚନରେ ଗୋଟିଏ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖ ଏଇଟା। କେତେ ମସିହା କେତେ ତାରିଖରେ ଭାରତ ସମ୍ବିଧାନ ଗୃହୀତ ହୋଇଥିଲା? 1949 ନଭେମ୍ବର 26 ତାରିଖ ଦିନ। ଆଉ ଗୋଟିଏ, ଏସବୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ୍ ଗୁଡ଼ାକ ସବୁ ଅଟେ, ଗୋଟିଏ ବି ସ୍କିପ୍ କରିବ ନାହିଁ। କେଉଁ ସମ୍ବିଧାନ ସଂଶୋଧନ ସମ୍ବିଧାନର ସର୍ବାଧିକ ତଥା ବୈପ୍ଳବିକ ପରିବର୍ତ୍ତନ ଆଣିଥିଲେ? କେଉଁ? 1976ର 42nd amendment, 42ତମ ସମ୍ବିଧାନ ସଂଶୋଧନ। ତାପରେ ଦେଖିବା, ବାକ୍ୟ ସଂଶୋଧନ କର। ରାଜନୈତିକ ନ୍ୟାୟ ବିନା ଅର୍ଥନୈତିକ ନ୍ୟାୟ ମୂଲ୍ୟହୀନ। ଆନ୍ସର୍ କ'ଣ ହେବ? ଅର୍ଥନୈତିକ ନ୍ୟାୟ ବିନା ରାଜନୈତିକ ନ୍ୟାୟ ମୂଲ୍ୟହୀନ। ଭାରତ ସମ୍ବିଧାନର ପ୍ରସ୍ତାବନା କ'ଣ? ଏହାର ଅଂଶ ନୁହେଁ, କିନ୍ତୁ ଏହା କ'ଣ କୁହାଯାଇଛି? ଭାରତ ସମ୍ବିଧାନର ପ୍ରସ୍ତାବନା କ'ଣ ଅଟେ? ମୁଖଶାଳା ବା ପ୍ରବେଶ କକ୍ଷ। ଆମ ସମ୍ବିଧାନର 368 ଧାରାରେ କ'ଣ ଅଛି? ସମ୍ବିଧାନ ସଂଶୋଧନ ପଦ୍ଧତି ଉଲ୍ଲେଖ ଅଛି। ତ ଏଇ କ୍ୱେଶ୍ଚନର ଆନ୍ସର୍ କ'ଣ ହେବ? 368 ଧାରାରେ କନଷ୍ଟିଟ୍ୟୁସନକୁ ଆମେଣ୍ଡ କରିବାର କୁହାଯାଇଛି। ଭାରତ ସମ୍ବିଧାନରେ କେତୋଟି ସିଡ୍ୟୁଲ୍ସ ବା ଅନୁସୂଚୀ ରହିଛି? ସର୍ଟ କ୍ୱେଶ୍ଚନରେ ପଡ଼ିପାରେ। 12 ଗୋଟି। କେତୋଟି ଧାରା ଅଛି? 395। ତେଣୁ 395 ଶେଷତମ ଧାରା। ଭାରତୀୟ ରାଷ୍ଟ୍ର ସଂଘରେ କେତୋଟି ରାଜ୍ୟ ଓ କେତୋଟି କେନ୍ଦ୍ରଶାସିତ ଅଞ୍ଚଳ ଅଛି? ଏବେ ମଧ୍ୟ ବର୍ତ୍ତମାନର ଡାଟା 28ଟି ରାଜ୍ୟ ଓ 8ଟି କେନ୍ଦ୍ରଶାସିତ ଅଞ୍ଚଳ ରହିଛି। ତାପରେ ସମ୍ବିଧାନ ଦର୍ଶନ ଚାପ୍ଟର 2 ମାର୍କ ଆମେ ଦେଖିବା। ଏକକ ନାଗରିକତା କ'ଣ? ତ ମୁଁ ସର୍ଟଲି ପ୍ରଥମେ କହିଦେଉଛି। ଏକକ ନାଗରିକତା ଅର୍ଥ ହେଉଛି କ'ଣ ନା, ଗୋଟିଏ ଦେଶର ଆମେ କେବଳ ନାଗରିକ ଭାବେ ଗଣା ହେଇଥାଉ, କିନ୍ତୁ ଆମେ କ'ଣ ଓଡ଼ିଶାବାସୀ ଆଉ କ'ଣ ଓଡ଼ିଶାର ନାଗରିକତା ଆମ ପାଖରେ କ'ଣ ଅଛି କି?
ନାହିଁ। ଆମେ କହିଥାଉ କି ଆମେ ଓଡ଼ିଶାବାସୀ, କିନ୍ତୁ ଓଡ଼ିଶାବାସୀ ବୋଲି କୌଣସି ଆମର ନାଗରିକତା ନାହିଁ। କିନ୍ତୁ ଆମକୁ ନା ଭାରତୀୟ ନାଗରିକତାର ରହିଛି ଆମ ସମ୍ବିଧାନରେ। ତ ଦେଖିବା, ଭାରତ ଏକ ସଂଘୀୟ ରାଷ୍ଟ୍ର ହୋଇଥିଲେ ହେଁ ଏଠାରେ ଦ୍ୱୈତ ନାଗରିକତା ପରିବର୍ତ୍ତେ ଏକକ ନାଗରିକତା ଦେଖିବାକୁ ମିଳେ। ଯେମିତିକି ଆମେରିକାରେ ଲୋକମାନେ ଯଦି କାନାଡ଼ା ଷ୍ଟେଟ୍ର ଯଦି ସେମାନେ ନାଗରିକତା ହାସଲ କରିଥାନ୍ତି, ତ ସେମାନେ ୟୁନାଇଟେଡ଼ ଷ୍ଟେଟ୍ସର ମଧ୍ୟ ନାଗରିକତା ହାସଲ କରିଥାନ୍ତି। କିନ୍ତୁ ଆମ ଭାରତରେ କେବଳ ଭାରତୀୟ ନାଗରିକତା ଆମ ପାଖରେ ମିଳିବ, କିନ୍ତୁ ଓଡ଼ିଶାବାସୀ ଭାବରେ ଆମର କୌଣସି ନାଗରିକତା ନାହିଁ। ନୀତି ଦୃଷ୍ଟିରୁ ସଂଘୀୟ ରାଷ୍ଟ୍ରରେ ଉଭୟ ଜାତୀୟ ନାଗରିକତା ଓ ପ୍ରାଦେଶିକ ନାଗରିକତା ପ୍ରତ୍ୟେକ ନାଗରିକଙ୍କୁ ମିଳିଥାଏ। ଯୁକ୍ତରାଷ୍ଟ୍ର ଆମେରିକାର ପ୍ରତ୍ୟେକ ନାଗରିକ ଦ୍ୱୈତ ନାଗରିକତାରେ ଅଭୂଷିତ। କିନ୍ତୁ ଆମ ସମ୍ବିଧାନ ପ୍ରଣୟନ ସମୟର ରାଜନୈତିକ ସ୍ଥିତି ଓ ଭବିଷ୍ୟତର ଅନ୍ତର୍ଦୃଷ୍ଟି ପରିପ୍ରେକ୍ଷୀରେ ସମ୍ବିଧାନ ପ୍ରଣେତାଗଣ ରାଷ୍ଟ୍ରୀୟ ଏକତା ଓ ଅଖଣ୍ଡତା ନିମନ୍ତେ ଏକ ନାଗରିକତାକୁ ପସନ୍ଦ କରିଥିଲେ। ଅର୍ଥାତ୍ ଭାରତରେ କେବଳ ଭାରତୀୟ ନାଗରିକତା କ'ଣ ହୋଇଥାଏ? ଉପଲବ୍ଧ ହୋଇଥାଏ। ତାପରେ ଦେଖିବା, ସାର୍ବଜନୀନ ସାବାଳକ ଭୋଟ ପ୍ରଥା କ'ଣ? Universal adult franchise. ସାର୍ବଜନୀନ ସାବାଳକ ଭୋଟଦାନ ପ୍ରଥା ଅର୍ଥ କ'ଣ? 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ନାଗରିକଙ୍କର କ'ଣ ଭୋଟ ଦେବାର ଅଧିକାର ରହିଛି। ସାର୍ବଜନୀନ ସାବାଳକ ଭୋଟ ପ୍ରଥା ଅର୍ଥ ଜାତି, ଧର୍ମ, ରଙ୍ଗ, ବର୍ଣ୍ଣ, ଲିଙ୍ଗ କିମ୍ବା ଅର୍ଥନୈତିକ ସ୍ଥିତି ନିର୍ବିଶେଷରେ କୌଣସି ଭେଦଭାବ ବିନା 18 ବର୍ଷ କିମ୍ବା 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ସାବାଳକ ନାଗରିକ ଭୋଟ ଦେବାର ଅଧିକାରକୁ ବୁଝାଏ। ଏହି ଅଧିକାର ଭାରତୀୟ ସମ୍ବିଧାନର କେତୋଟି, କେଉଁ ଧାରାରେ? 326 ଧାରାରେ ବର୍ଣ୍ଣିତ ଅଛି। ତାପରେ ଦେଖିବା, ପ୍ରସ୍ତାବନା କହିଲେ କ'ଣ? ଭାରତ ସମ୍ବିଧାନର ପ୍ରସ୍ତାବନା ବା ମୁଖବନ୍ଧ ହେଉଛି ସମ୍ବିଧାନର ମୁଖଶାଳା ବା ପ୍ରବେଶ କକ୍ଷ। ମନେ ରଖିଥାଅ, ଏଇଟା ସର୍ଟ କ୍ୱେଶ୍ଚନରେ ମଧ୍ୟ ପଡ଼ିପାରେ। ସମ୍ବିଧାନର ଆତ୍ମା ବା ପ୍ରାଣସର୍ତ୍ତା ସଦୃଶ ଏହା ତାହାର ଭାବ ନିର୍ଯାସ, ସଂକ୍ଷିପ୍ତ ସାର ବହନ କରେ। ସମ୍ବିଧାନର ଦର୍ପଣ ସଦୃଶ ଏହା ତାହାର କ'ଣ କରିଥାଏ? ଆଦର୍ଶ, ଆଇଡ଼ିଓଲୋଜିକୁ, ଏମ୍କୁ, ଫିଲୋସଫି ବା ଦର୍ଶନକୁ ପ୍ରତିଫଳିତ କରିଥାଏ ଏହି ପ୍ରସ୍ତାବନା ବା ମୁଖବନ୍ଧ। ଏହା କେତୋଟି ଶବ୍ଦ ବିଶିଷ୍ଟ? ଏହା 85ଟି ଶବ୍ଦ ବିଶିଷ୍ଟ। ସର୍ଟ କ୍ୱେଶ୍ଚନରେ ପଡ଼ିପାରେ, ଭାରତ ସମ୍ବିଧାନର ପ୍ରସ୍ତାବନା କାହା ଦ୍ୱାରା ଆଗତ ହୋଇଥିଲା? ଏଇଟା ସର୍ଟ କ୍ୱେଶ୍ଚନରେ ମନେ ରଖିଥା, ଦୁଇଟି କ୍ୱେଶ୍ଚନ୍ ପଡ଼ିଥାଏ, ଇମ୍ପୋର୍ଟାଣ୍ଟ, ମନେ ରଖ। କାହା ଦ୍ୱାରା ଭାରତର ପ୍ରସ୍ତାବନା, ଭାରତ ସମ୍ବିଧାନର ପ୍ରସ୍ତାବନା କାହା ଦ୍ୱାରା ଆଗତ ହୋଇଥିଲା ଏବଂ କାହା ଦ୍ୱାରା ଗୃହୀତ ହୋଇଥିଲା? ତ କାହା ଦ୍ୱାରା ଆଗତ ହୋଇଥିଲା? ଜବାହରଲାଲ ନେହେରୁଙ୍କ ଦ୍ୱାରା ଆଗତ ହୋଇଥିଲା ଏବଂ ସମ୍ବିଧାନ ସଭା, କନଷ୍ଟିଟ୍ୟୁସନାଲ ଆସେମ୍ବଲି ଦ୍ୱାରା ଏହା ଗୃହୀତ ହୋଇଥିଲା। କେବେ ଗୃହୀତ ହୋଇଥିଲା? ସର୍ଟ କ୍ୱେଶ୍ଚନରେ ପଡ଼ିପାରେ, 1947 ଜାନୁଆରୀ 22 ତାରିଖରେ। ଉଦ୍ଦେଶ୍ୟ ସଂକଳ୍ପର ଆଧାରରେ ପ୍ରସ୍ତୁତ କରାଯାଇଥିଲା। ସମ୍ବିଧାନର ମୌଳିକ ଢାଞ୍ଚା କ'ଣ ଦେଖିବା। ସମ୍ବିଧାନର ମୌଳିକ ଢାଞ୍ଚା ହେଲା ସମ୍ବିଧାନର ସାର୍ବଭୌମତ୍ୱ, ପ୍ରଭୁତ୍ୱ, ଗଣତାନ୍ତ୍ରିକ, ଧର୍ମନିରପେକ୍ଷ, ସଂଘୀୟ ଆଇନର ଶାସନ, ରୁଲ୍ ଅଫ୍ ଲ, କ୍ଷମତାର ପୃଥକୀକରଣ, ସ୍ୱାଧୀନ ନ୍ୟାୟପାଳିକା ଇତ୍ୟାଦି। ତାପରେ ଆମେ ଦେଖିବା ଏହାର 3 ମାର୍କ। 3 ମାର୍କରେ ପ୍ରଥମ କ୍ୱେଶ୍ଚନ୍ ଅଛି, ଭାରତ ଏକ ଅର୍ଦ୍ଧସଂଘୀୟ ରାଷ୍ଟ୍ର। କାହିଁକି ଅର୍ଦ୍ଧସଂଘୀୟ ଦେଖିବା। ସମ୍ବିଧାନ ସଂଶୋଧନ, ଜରୁରୀକାଳୀନ କ୍ଷମତା, ଅର୍ଥ ଆୟୋଗ, ନୀତି ଆୟୋଗ, ନିର୍ବାଚନ ଆୟୋଗ, ରାଜ୍ୟପାଳ ନିଯୁକ୍ତି, IAS, IPS ଭଳି କେନ୍ଦ୍ରୀୟ ସେବା ସମ୍ପର୍କୀୟ କ୍ଷମତା କାହାକୁ ଦିଆଯାଇଛି? କେନ୍ଦ୍ର ସରକାରଙ୍କ ହାତରେ ରହିଛି। ଏସବୁ ଦ୍ୱାରା କ'ଣ ରାଜ୍ୟମାନଙ୍କୁ ନିୟନ୍ତ୍ରଣ ଓ ଦମନ କରିବାର କ୍ଷମତା କ'ଣ କେନ୍ଦ୍ରର ରହିଛି। ସର୍ବୋପରି କ'ଣ ହେଇଛି? ସମ୍ବିଧାନର 2 ଓ 3 ଧାରାରେ ପ୍ରଦତ୍ତ କ୍ଷମତା ବଳରେ କେନ୍ଦ୍ର ସରକାରଙ୍କ ନୂଆ ରାଜ୍ୟ ସୃଷ୍ଟି କରିବା, ରାଜ୍ୟର ନାମ ପରିବର୍ତ୍ତନ, ସୀମା ବୃଦ୍ଧି ବା ହ୍ରାସ କରିବାର କ୍ଷମତା ପାଇଛନ୍ତି। ଜାତୀୟ ଜରୁରୀ ପରିସ୍ଥିତିରେ ସାରା ଦେଶ ଗୋଟିଏ ଐକିକ ରାଷ୍ଟ୍ରରେ ପରିଣତ ହୁଏ। ତ ଅଧିକରୁ ଯେଉଁ ସବୁ ଆମ ଭାରତରେ ଯେତେ କ୍ଷମତା ବା ପାୱାର ସବୁ ରହିଛି, ବେଶୀରୁ ବେଶୀ କାହାକୁ ଦିଆଯାଇଛି? କେନ୍ଦ୍ର ଆଡ଼କୁ ଢଳି ଯାଇଛି। ତେଣୁ ରାଜ୍ୟମାନଙ୍କର କ୍ଷମତା କମ୍ ଥିବାରୁ କ'ଣ ହୋଇଛି? ଭାରତକୁ ଏକ ଅର୍ଦ୍ଧସଂଘୀୟ ରାଷ୍ଟ୍ର ବୋଲି କୁହାଯାଇଛି। ଏସବୁକୁ ଅନୁଭବ କରି ଭାରତକୁ ଏକ ଅର୍ଦ୍ଧସଂଘୀୟ ରାଷ୍ଟ୍ର ବୋଲି କୁହାଯାଏ। ତମେମାନେ ଏପରି ଭାବରେ ଲେଖିପାରିବ ଯେ ଏ ଯେଉଁ ସବୁ କ୍ଷମତା ଲେଖିଦେବ, ତାପରେ ଲାଷ୍ଟରେ ତମେ ଲେଖିଦେବ ଯେ ଭାରତର କେନ୍ଦ୍ରକୁ ଅଧିକ କ୍ଷମତା ଦିଆଯାଇଥିବାରୁ ଏବଂ ରାଜ୍ୟମାନଙ୍କୁ କମ୍ କ୍ଷମତା ଦିଆଯାଉଥିବାରୁ କେନ୍ଦ୍ର ଆଡ଼କୁ ଭାରତ ଟିକିଏ ଢଳି ଯାଇଛି। ତେଣୁ କ'ଣ ଭାରତ ଏକ ଅର୍ଦ୍ଧସଂଘୀୟ ରାଷ୍ଟ୍ର। ରାଜନୈତିକ ବିଶାରଦ କେସି ହ୍ୱେୟାର, ସର୍ଟ କ୍ୱେଶ୍ଚନରେ ପଡ଼ିପାରେ, ମନେ ରଖ। କେସି ହ୍ୱେୟାରଙ୍କ ମତରେ, ଏଇଟା +2 ସେକେଣ୍ଡ ଇୟର୍ରେ, ଏଇଟା +2 ସେକେଣ୍ଡ ଇୟର୍ରେ ସର୍ଟ କ୍ୱେଶ୍ଚନରେ ପଡ଼ିପାରେ, ତ ଏବେଠାରୁ ମନେ ରଖିଥାଅ। କିଏ କହିଥିଲେ ଭାରତ ଏକ ଅର୍ଦ୍ଧସଂଘୀୟ ରାଷ୍ଟ୍ର ବୋଲି? କିଏ କହିଥିଲେ? କେସି ହ୍ୱେୟାର। ତାପରେ ନେକ୍ସଟ କ୍ୱେଶ୍ଚନ୍ ହେଲା, ଭାରତ ଏକ ସାଧାରଣତନ୍ତ୍ର ରାଷ୍ଟ୍ର, ରିପବ୍ଲିକ୍ ଷ୍ଟେଟ୍ କାହିଁକି? ଦେଖିବା, ଭାରତକୁ ସାଧାରଣତନ୍ତ୍ର ରାଷ୍ଟ୍ର କୁହାଯାଏ କାହିଁକି କୁହାଯାଏ? କାହିଁକି ନା ଭାରତରେ ରାଷ୍ଟ୍ରପତି ଜନତାଙ୍କ ଦ୍ୱାରା ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି, ସମସ୍ତେ ଏହା ଜାଣିଥିବ, ଓ ସେ ନିର୍ଦ୍ଧାରିତ ସମୟ ପର୍ଯ୍ୟନ୍ତ ଦାୟିତ୍ୱରେ ରହିଥାନ୍ତି। ଏବେ ଆମ ଯେଉଁ ଆମ ଓଡ଼ିଶାରୁ ହିଁ ଦ୍ରୌପଦୀ ମୁର୍ମୁ ମ୍ୟାଡ଼ାମ୍ ଯେଉଁ ରହିଛନ୍ତି। ତ ଏଠାରେ କୌଣସି ରାଜା କିମ୍ବା ବଂଶାନୁକ୍ରମିକ ଶାସକ ନାହିଁ। କ'ଣ ଏଠାରେ କୌଣସି ରାଜାଙ୍କର ଶାସନ ଚଳୁନାହିଁ, ଏକଛତ୍ରବାଦ ଚଳୁନାହିଁ। ତେଣୁ ସାଧାରଣତନ୍ତ୍ର ରାଷ୍ଟ୍ରରେ ଶାସନ ସମସ୍ତ ନାଗରିକଙ୍କୁ କ'ଣ ସମାନ ଅଧିକାର ଓ ଜନ ସୁପ୍ରଭୁତା ଉପରେ ଆଧାରିତ ଥାଏ। ଭାରତର ସମ୍ବିଧାନ ଜନତାଙ୍କ ଦ୍ୱାରା ରଚିତ ଓ ସେମାନଙ୍କ ଇଚ୍ଛା ଅନୁଯାୟୀ ପରିଚାଳିତ ହୁଏ। ତେଣୁ କ'ଣ ଭାରତ ଏକ ସାଧାରଣତନ୍ତ୍ର ରାଷ୍ଟ୍ର। ଲାଷ୍ଟ କ୍ୱେଶ୍ଚନ୍ ହେଲା, ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର କାହିଁକି? ଦେଖିବା ତ, ଭାରତ ସମ୍ବିଧାନରେ ଥିବା ବ୍ୟବସ୍ଥାମାନଙ୍କରୁ ଭାରତର ଏକ ଧର୍ମନିରପେକ୍ଷ ରାଷ୍ଟ୍ର ରୂପେ ପରିଚିତ ହୋଇ ଆସିଛି। କିନ୍ତୁ ଏହାକୁ ପ୍ରକାଶ୍ୟ ଭାବରେ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ରୂପେ କେବେ ମାନ୍ୟତା ମିଳିଥିଲା? ସର୍ଟ କ୍ୱେଶ୍ଚନରେ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଦେଖ ମୁଁ ଦେଇଦେଇଛି। 1976 ମସିହାର 42ତମ ସମ୍ବିଧାନ ସଂଶୋଧନ, 1976 42nd Amendment Act ଅନୁଯାୟୀ କ'ଣ ଘୋଷଣା କରାଗଲା ଯେ କ'ଣ ପ୍ରସ୍ତାବନାରେ କ'ଣ ନୂଆ କରି ସେକୁଲାର ବା ଧର୍ମ ନିରପେକ୍ଷ ଶବ୍ଦ ଯୋଡ଼ାଗଲା। ଭାରତର କୌଣସି ରାଷ୍ଟ୍ର ଧର୍ମ ବା ସରକାରୀ ଧର୍ମ ନାହିଁ, କୌଣସି ହିନ୍ଦୁ ଧର୍ମ ନାହିଁ କିମ୍ବା ଖ୍ରୀଷ୍ଟ ଧର୍ମ ନାହିଁ କିମ୍ବା ଶିଖ ଧର୍ମ ନାହିଁ କିମ୍ବା ଇସଲାମ ଧର୍ମ ନାହିଁ। ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ବୋଲି ଘୋଷଣା କରାଗଲା ଏହି ସମ୍ବିଧାନ ସଂଶୋଧନ ବଳରେ। ଧର୍ମ ବ୍ୟାପାରରେ କ'ଣ ରାଷ୍ଟ୍ର ନିରପେକ୍ଷତା ଅବଲମ୍ବନ କରେ। ଅବଶ୍ୟ ରାଷ୍ଟ୍ର ଧର୍ମଠାରୁ ଦୂରେଇ ରହିବା ପରିବର୍ତ୍ତେ ସବୁ ଧର୍ମକୁ ସମାନ ଦୃଷ୍ଟିରେ ଦେଖେ ଏବଂ ସେମାନଙ୍କୁ ସମାନତା ପ୍ରଦାନ କରେ। ଏଠାରେ ଧର୍ମୀୟ ସମାନତା ଓ ସର୍ବଧର୍ମ ସମନ୍ୱୟ ଉପରେ ରାଷ୍ଟ୍ର ଗୁରୁତ୍ୱ ପ୍ରଦାନ କରେ। ଧର୍ମ ଏକ ବ୍ୟକ୍ତିଗତ ବ୍ୟାପାର ହୋଇଥିବାରୁ ପ୍ରତ୍ୟେକ ନାଗରିକର ଧର୍ମୀୟ ସ୍ୱାଧୀନତାକୁ କ'ଣ ମୌଳିକ ଅଧିକାରରେ ଅନ୍ତର୍ଭୁକ୍ତ କରାଯାଇଛି। ବ୍ୟକ୍ତି ନିଜ ଇଚ୍ଛାରେ କ'ଣ ଧର୍ମ ଗ୍ରହଣ କରିପାରିବ, ତାହାର କ'ଣ କରିପାରିବ? ପ୍ରଚାର କରିପାରିବ, ପ୍ରସାର କରିପାରିବ, ଧର୍ମ ଅନୁଷ୍ଠାନ ପ୍ରତିଷ୍ଠା କରିପାରିବ ଓ ତାହାର କ'ଣ ରକ୍ଷଣାବେକ୍ଷଣ ପାଇଁ ଅଧିକାର ପାଏ। କିନ୍ତୁ ଧର୍ମୀୟ ସ୍ୱାଧୀନତାର ଅର୍ଥ ଧର୍ମୀୟ ସ୍ୱେଚ୍ଛାଚାରିତାକୁ ବୁଝାଏ ନାହିଁ। ତ ଏଇଟା ଥିଲା ସମ୍ବିଧାନ ଦର୍ଶନର MCQ, 2 mark, 3 mark। Next ଭିଡ଼ିଓରେ ଏହାର ସିଲେକ୍ଟେଡ଼ ଲଙ୍ଗ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯାହାକି ମୋଷ୍ଟ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ୍ ରହିଛି। ଏହାର ବୈଶିଷ୍ଟ୍ୟ ଗୁଡ଼ିକ କିପରି ଭାବରେ ସ୍ୱାଧୀନ ନ୍ୟାୟପାଳିକା, ଭାରତ ସମ୍ବିଧାନ କିପରି ଭାବରେ ନମନୀୟ, ଅନମନୀୟ, ଏସବୁ ଯେଉଁ ରହିଛି ଆମେ ଦେଖିବା। ତ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିଦେବ। Thank you.